ଆରେ, ସବୁ ଜାଣି ସାରିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ନୀତି ନିୟମ ଶୃଙ୍ଖଳା ବାହାରେ ବାପା।
ମୁଁ କୌଣସି ନୀତି ନିୟମକୁ ମାନିବାକୁ ଚାହେଁନି।
ଆପଣଙ୍କୁ ଲୋକମାନେ ଇଙ୍ଗିତ କରିବେ।
ଇଙ୍ଗିତ କଲେ ସବୁ ମତାମତି ସହି ନେବି, କିନ୍ତୁ ଏତେ ବଡ ଅନ୍ୟାୟ ହବାକୁ ଦେବିନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ମୁଁ ଆପଣଙ୍କର ସେଇ ବିଧବା ବୋହୂ।
ସାଧବା ହବାକୁ କିଏ ମନା କରିଛି?
ବାପା,
ପାଦରୁ ଅଳତିଆ ନେଲି ବିଣୁ ଯଦି ଗୋଟେ ବୋହୂ ବିଧବା ହେଲା, ଏ ସାରା ଜୀବନ ବିଧବା ହେଇ ରହିବ ବୋଲି କୋଉ ଶାସ୍ତ୍ରରେ ଲେଖା ହେଇଛି?
ବାପା, ଯେତେ ଯାହା କହିଲେ ବି ମୁଁ ପାରିବିନି ବାପା, ମୁଁ ପାରିବିନି।
କାହିଁକି ପାରିବନି? ଦିଅର ସହିତ ଘର ସଂସାର କରି ଗୋଟିଏ ସୂତାରେ ବାନ୍ଧି ହେଇ ରହିବା କଣ ଭୁଲ?
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ପୁଅ ଭାବରେ ଦେଖି ଆସିଛି, ତାଙ୍କ ହାତ ଧରି ମୁଁ ସଂସାର କରିବି କେମିତି? ଏଇ ପଣତ କାନି ଯାହାକୁ ସ୍ନେହ ପ୍ରେମ ଭଲ ପାଇବା ଦେଇ ଆସିଛି, ତାଙ୍କ ହାତ ଧରି ମୁଁ କୂଳସିତ ହେବି କେମିତି?
ଏଇଟା ସଂସାରର ନିୟମ।
ମୁଁ ଆପଣଙ୍କ ନିୟମକୁ ମାନି ପାରିବିନି। ଆରେ, ଆପଣଙ୍କ ଅନ୍ଧ ବୁଝାମଣା ଶିକାର ହୋଇ ମୁଁ କେବେ ମୋ ମାର କୋଳଟାକୁ ଅପମାନ କରିପାରିବିନି। ଆରେ, ଯେଉଁ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଆଉ ଯେଉଁ ପଣତ କାନି ମୋ ପାଇଁ ବଡ଼ ଦେଉଳର ନାଟ, ମୁଁ ପାରିବିନି ଡାଲ, ମୁଁ ପାରିବିନି। ମୋ ଭାଉଜକୁ ନେଇ ମୁଁ ସଂସାର କରିପାରିବିନି।
ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ପାରିବିନି ବାପା, ମୁଁ ଆପଣଙ୍କ କଥା ରଖିପାରିବିନି।
ଠିଆ ହୁଅ, ମୋ ଶେଷ କଥା ଶୁଣି ରଖ। ତମେ ଯଦି ମୋ କଥା ନ ମାନ, ତେବେ ମୁଁ ସୁଇସାଇଡ କରିବି। ଏଇ ରହିଲା ଶଙ୍ଖା, ଆଉ ଏଇ ରହିଲା ସିନ୍ଦୁର। ନିଷ୍ପତ୍ତିଟା ତମ ଦି ଜଣଙ୍କର। ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର କରିବ ନା ମୋ ମଲା ମୁହଁ ଦେଖିବ?
ନାଇଁ,
ଆମେ ଆପଣଙ୍କ କଥାରେ ରାଜି।
ଆପଣଙ୍କ ପ୍ରସ୍ତାବରେ ରାଜି।
କାହା ପାଖେ ସ୍ୱାର୍ଥ ଏଠି ବନ୍ଧା ତ ପଡ଼ିଛି, ମିଛ ଖେଳ ଘର ଏଠି କାହାର ହୋଇଛି। କାହା ପାଖେ ସ୍ୱାର୍ଥ ଏଠି ବନ୍ଧା ତ ପଡ଼ିଛି, ମିଛ ଖେଳ ଘର ଏଠି ନିଜର ହୋଇଛି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗରା ଗାଁ ସାରା ହଉଛି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗରା ଗାଁ ସାରା ହଉଛି। ଲାଜ ମୁହଁ ନଇଁ ଯାଏ, ଲାଜ ମୁହଁ ନଇଁ ଯାଏ, ଜୀବନ ଲାଗୁଛି ଭାରି। ସୁଖ ଆସିଥିଲା ଭଗାରି ହୋଇ, ସୁଖ ଆସିଥିଲା ଭଗାରି ହୋଇ।
ଡାଡି, ଡାଡି, ବିରାଜ, ଆରେ ଏ ବିରାଜ, ଆରେ ଘରେ କ'ଣ କେହି ନାହାନ୍ତି ନା କ'ଣ? ବୋଧହୁଏ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବା ତ ସ୍ୱାଭାବିକ, କାରଣ ମୁଁ ଯେତେବେଳେ ମୋ ଉପରେ ବିଶ୍ୱାସ କରୁନଥିଲି, ତାହେଲେ ଏମାନେ ବା କାହିଁ ବିଶ୍ୱାସ କରିଥାନ୍ତେ? କିନ୍ତୁ ମୋ ରାଣୀ କେବେ ବିଶ୍ୱାସ ହରେଇ ନଥିବ, କେବେ ହରେଇ ନଥିବ। ଆଉ ସେ ଦେଖୁ ଦେଖୁ କହିବ,
ତମେ ଆସିଛ।
ହସରେ ତୋର ଏମିତି ମିଠା, ମହୁ ପାଖରେ ନାହିଁ, କଥାରେ ତୋର ଏମିତି ମିଠା, କୋଇଲି ସୁରେ ନାହିଁ।
ତତେ ମୋ ବହୁରାଣୀ। ତୁ ମେଘକାର ରୂପସୀ ବରଷା ରାଣୀ, ବରଷା ରାଣୀ।
ହଁ ରାଣୀ, ମୁଁ ଜାଣେ ତମେମାନେ କେହି ବି ବିଶ୍ୱାସ କରିନଥିବ। ଆରେ ସେଦିନ ଗାଡ଼ି ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଆଉ ମୁଁ ଦୁର୍ଭାଗ୍ୟବଶତଃ ବ୍ରିଜ୍ ତଳେ ଅତଡ଼ା ସୁଅରେ ଖସି ପଡ଼ିଥିଲି। ଏ ରାଣୀ, ଜାଣିଛ, ଦୀର୍ଘ 4 ଘଣ୍ଟା କାଳ ମୁଁ ଜୀବନ ମରଣ ସମସ୍ୟା ସହିତ ସଂଘର୍ଷ କରିଛି। କିନ୍ତୁ ତାପରେ ମୋର ସେନ୍ସଲେସ୍ ହେଇଗଲା। ଆରେ ଏଇ ସେନ୍ସ ଫେରିଲା ବେଳେ ମୁଁ ଦେଖେ ଯେ ମୋତେ ଜଣେ ବାବୁ ତାଙ୍କ ଘରେ ରଖିକି ସେବା କରୁଛନ୍ତି। ଆଉ ସେତେବେଳକୁ ମୋ କଥା କହିବାର ଶକ୍ତିଟା ମୁଁ ହରେଇ ବସିଥିଲି।
ହେ ଭଗବାନ!
ଏ ରାଣୀ, ମୁଁ ବି ଏମିତି ବିଛଣାରେ ପଡ଼ି ବହୁତ ଭଗବାନଙ୍କୁ ଡାକିଛି। ହେଲେ ଭଗବାନ ମୋ ଡାକ ଶୁଣିଛନ୍ତି ରାଣୀ? ଏଇ ଦେଖୁନ, ଯଦି ଭଗବାନ ମୋ ଡାକ ନ ଶୁଣିଥାନ୍ତେ ତାହେଲେ ମୁଁ କ'ଣ ତମକୁ ଏଇ ସଧବା ବେଶରେ ଦେଖିପାରିଥାନ୍ତି? ଏ ରାଣୀ, ଆରେ ମୁଁ ଏତେ କଥା କହିଯାଉଛି, ହେଲେ ତମେ ଚୁପଟାରେ ଠିଆ ହେଇ କାନ୍ଦୁଛ। ଏ ରାଣୀ, ଜମା ବ୍ୟସ୍ତ ହୁଅନି, କାରଣ ତମ ଆଖିରୁ ଲୁହ ପୋଛି ଦେବାକୁ ମୁଁ ଆସିଛି, ମାନେ ତମ ସ୍ୱାମୀ ସୁରଜ।
ବାପା, ବାପା, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ବାପା, ଶୀଘ୍ର ଆସନ୍ତୁ।
ବୋଉମା, ଆରେ କଣ ହେଇଛି, ଏତେ ପାଟି କରି ଡାକୁଛୁ କଣ ପାଇଁ?
ବାପା, ଆପଣଙ୍କ ପୁଅ ଆସିଛନ୍ତି।
ମୁଁ ଜାଣିଥିଲି ମୋ ସୁରଜ ଦିନେ ନା ଦିନେ ଫେରିବ, ଆଉ ସିଏ ଅଜୟ ଅମର ବୋଲି ବି କହିଥିଲି।
ଡାଡି,
ମୁଁ ଜାଣିଛି ସୂର୍ଯ୍ୟଙ୍କୁ ଆସିଲା ପରେ ଆଉ ଅନ୍ଧାରକୁ କେହି ଘୋରେଇ ପାରିବେନି। ଫେର ଆହୁରି ଗୋଟିଏ ଦିନର ଉତ୍ପନ୍ନ ହବ।
ଡାଡି,
ବୋଉମା, ଠିଆ ହେଲେ କଣ ପାଇଁ? ମୋ ସୁରଜ ଏତେ ଦିନ ପରେ ଆସିଛି, ତା ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ବାପା,
ଆରେ କିନ୍ତୁ କଣ? ଏତେ ଦିନ ପରେ ମୋ ସୁରଜ ଫେରିଛି, ଆଉ କିନ୍ତୁର କାରଣ ଉଠିଛି କଣ ପାଇଁ?
ଏଇଥିପାଇଁ ଯେ ଆପଣ ମୋ ପାଇଁ ଯୋଉ ଗାର ଟାଣି ଦେଇଛନ୍ତି, ସେ ଗାର ଡେଇଁବା ମୋ ପାଖରେ ଅସମ୍ଭବ।
ଆରେ ସେ ଗାରଟା ମୋ ନିଜ ହାତରେ ମୁଁ ଲିଭେଇ ଦେବି ରେ ମା।
ବାସ୍ ବାପା ବାସ୍, ନାରୀର ଶରୀରକୁ ଆପଣ କଣ ବୋଲି ଭାବିଛନ୍ତି? ଯେତେବେଳେ ଚାହିଁବେ ଭାଙ୍ଗିଦେବେ, ଯେତେବେଳେ ଚାହିଁବେ ଗଡ଼େଇ ଦେବେ।
ଡାଡି, ତମେ ଏସବୁ କ'ଣ କହିଯାଉଛ? ମୁଁ କିଛି ବୁଝିପାରୁନି ଡାଡି।
ଆରେ ତୁ କିଛି ବୁଝିବା ଦରକାର ନାହିଁ ରେ ବା, ତୁ ଘର ଭିତରକୁ ଚାଲ।
ଡାଡି, ଠିକ ଅଛି।
ଭାଇ, ମୋର ମସ୍ତ ବଡ ଭୁଲ ହେଇଯାଇଛି ଭାଇ।
ବିରାଜ, ଆରେ କଣ ହେଇଛି?
ଆରେ ମର୍କଟ ଏଇ ମୁକ୍ତାହାରକୁ ବେକରେ ପିନ୍ଧିଛି ଭାଇ। ଆରେ ପୂଜାରେ ଲାଗିବାକୁ ଥିବା ଫୁଲଟାକୁ ମୁଁ ବେକରେ ଗଳେଇ ବାସି କରିଦେଇଛି ଭାଇ।
ମାନେ
ବିରାଜ, ତୁ କିଛି କହିପାରିବୁନି, ଘର ଭିତରକୁ ଯା।
ମତେ କହିବାକୁ ଦିଅ। ଆରେ ମୁଁ ପାପ କରିଛି, ମୁଁ ପାପୀ, ମୋର ପ୍ରାୟଶ୍ଚିତ ଚାହେଁ।
ତୁ କଣ ଭାଉଜକୁ ବିବାହ କରିଛୁ?
ନାଇଁ, ନା, ରାଣୀ କେବଳ ମୋର, ଆଉ ସାରା ଜୀବନ ସେ ମୋର ହେଇ ରହିବ। ରାଣୀ,
ଛୁଅନି ମତେ। ତମ ସାନ ଭାଇ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ଏ ସମାଜର ତମର ଭାଇ ବୋହୂ, ଆଉ ତମେ ହଉଛ ମୋର ଦେଢ଼ଶୁର। ଦେଢ଼ଶୁର ଏଇ ଭାଇ ବୋହୂକୁ ଚାହିଁବାକୁ ସାହସ କରିପାରୁଛ କେମିତି?
ଆରେ ମୁଁ ସେ ନୀତି ନିୟମକୁ ଲିଭାଇ ଦେବି। ବିରାଜ ଦେଇଥିବା ଶଙ୍ଖାକୁ ମୁଁ ମୋ ନିଜ ହାତରେ ଭାଙ୍ଗି ଦେବି।
ଆଉ ମୋରି ହାତରେ ତମ ମଥାରେ ସିନ୍ଦୁର ଦେଇ ମୁଁ ଆଉ ଥରେ ପ୍ରମାଣ କରିଦେବି ତମେ ହଉଛ ମୋ ସ୍ତ୍ରୀ। ହଁ, ମୋ ସ୍ତ୍ରୀ।
ତୁ ଠିକ କହିଛୁ। ମୁଁ ଝରକା କବାଟ ସବୁ ବନ୍ଦ କରିଦେଉଛି। ଏ କଥାଟା ଆମର ଚାରି କାନ୍ଥ ଭିତରେ ରହିଯାଉ। ତୁ ବୋଉମାଙ୍କ ହାତରେ ଫେର ଶଙ୍ଖା ସିନ୍ଦୁର ପିନ୍ଧାଇ ଦେ।
ବାସ୍ ବାପା, ବାସ୍। ଆପଣ ସିନା ଶଙ୍ଖା ସିନ୍ଦୁର ପିନ୍ଧେଇ କଥାଟାକୁ ଲୁଚେଇ ଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗ ଲଗେଇ ଦେଇଛନ୍ତି, ଆପଣ କଣ ତାକୁ ଲିଭେଇ ଦେଇପାରିବେ?
ମାନେ?
ମାନେ?
ମାନେ ମୁଁ ଆପଣଙ୍କ ସାନ ପୁଅ ଦ୍ୱାରା ବିବସିତ ହେଇସାରିଛି।
ଏ ବିରାଜ, ଆରେ ତୁ ଏତେ ବଡ଼ ବେଇମାନ! ଆରେ ତୁ ଏତେ ବଡ଼ ପାପ କରିପାରିଲୁ?
ମୁଁ ପାପି, ଆରେ ମୁଁ ପାପି, ମୁଁ ପାପ କରିଛି ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି ଭାଇ।
ଏଇ ବିରାଜ, ତୁ ବେଇମାନ, ତୁ ପାପ କରିଲୁ ରେ, ତୁ ମହାପାପ କରିଛୁ। ଆରେ ମୋ ହସ ଖୁସିକି ତୁ ଚଢ଼େଇ ଦେଇଛୁ। ତୁ ହଉଛୁ ମୋ ଭାଇ ନୁହଁ, ତୁ ଆସିଥିଲୁ ଗୋଟେ ଭଗାରୀ ହେଇ।
ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗରା ଗାଁ ସାରା ହଉଛି। ସ୍ନେହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗରା